ଜୟ ଜଗନ୍ନାଥ। MM ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ସଂସ୍କୃତ ଶବ୍ଦଗୁଡ଼ିକୁ ସହଜରେ କିପରି ମନେ ରଖିପାରିବା। ଶବ୍ଦଗୁଡ଼ିକୁ ଯଦି ଆମେ ମନେ ରଖିଲେ ତାହେଲେ ସଂସ୍କୃତକୁ ଆଉ ଡର କାହିଁକି? ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, 100% ଆପଣ ସହଜରେ ମନେ ରଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଶବ୍ଦ ରୂପକୁ ଯଦି ଆମେ ଭଲ ଭାବରେ ମନେ ରଖିପାରୁଛେ, ତେବେ ଅନୁବାଦ ବାକ୍ୟ ଗଠନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ଶବ୍ଦଗୁଡ଼ିକୁ ଆମେ ମନେ ରଖିବା ପାଇଁ ଚେଷ୍ଟା କରିବା। କିପରି ମନେ ରଖିବା ତାହାର ସହଜ ଉପାୟ ମୁଁ ଆପଣଙ୍କୁ କହିବି। ଶବ୍ଦ ଦୁଇ ପ୍ରକାର, ଏକ ସ୍ୱରାନ୍ତ ବା ଅଜନ୍ତ, ଦୁଇ ବ୍ୟଞ୍ଜନାନ୍ତ। ସ୍ୱରାନ୍ତ ଶବ୍ଦ କ'ଣ? ସ୍ୱରଯୁକ୍ତ ଅନ୍ତ ସମାନ ସ୍ୱରାନ୍ତ। ତାମାନେ ଯେଉଁ ଶବ୍ଦ ଶେଷରେ ସ୍ୱରବର୍ଣ୍ଣଟି ଥିବ ତାହାକୁ ସ୍ୱରାନ୍ତ ଶବ୍ଦ କୁହାଯାଏ। ଅଜନ୍ତ, ଅଚ୍ ଯୁକ୍ତ ଅନ୍ତ ସମାନ ଅଜନ୍ତ, ଅଚ୍ ମାନେ ସ୍ୱରବର୍ଣ୍ଣ। ତେଣୁ ଯେଉଁ ପଦ ଶେଷରେ ସ୍ୱରବର୍ଣ୍ଣଟି ଥିବ ବା ଅଚ୍ ଥିବ ତାହା ଅଜନ୍ତ। ରାମ, ମୁନି, ଭାନୁ, ଗୀତା ଏଗୁଡ଼ିକ ଗୋଟିଏ ଗୋଟିଏ ସ୍ୱରାନ୍ତ ବା ଅଜନ୍ତ ଶବ୍ଦ। ରାମ ଶେଷରେ ଅ ଅଛି, ମୁନି ଶେଷରେ ହ୍ରସ୍ୱଇ ଅଛି, ଭାନୁ ଶେଷରେ ହ୍ରସ୍ୱ ଅଛି, ଗୀତା ଶେଷରେ ଆ ଅଛି। ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ ସ୍ୱରାନ୍ତ ଶବ୍ଦ ବା ଅଜନ୍ତ ଶବ୍ଦ। ବ୍ୟଞ୍ଜନାନ୍ତ ଶବ୍ଦ କ'ଣ? ଯେଉଁ ଶବ୍ଦ ଶେଷରେ ବ୍ୟଞ୍ଜନ ବର୍ଣ୍ଣ ଥିବ ତାହା ବ୍ୟଞ୍ଜନାନ୍ତ ଶବ୍ଦ। ଆତ୍ମନ୍, ରାଜନ, ଗଚ୍ଛତ ଏହି ଶବ୍ଦ ଗୁଡ଼ିକରେ ଶେଷରେ କ'ଣ ଅଛି? ଆତ୍ମନ୍ ନ ଅଛି, ରାଜନ ନ ଅଛି, ଗଚ୍ଛତ ତ ଅଛି, ବ୍ୟଞ୍ଜନ ବର୍ଣ୍ଣ ଅଛି। ତେଣୁ ଏହି ଶବ୍ଦ ଗୁଡ଼ିକ ଗୋଟିଏ ଗୋଟିଏ ବ୍ୟଞ୍ଜନାନ୍ତ ଶବ୍ଦ। ଆମେ ସ୍ୱରାନ୍ତ ଶବ୍ଦ ବା ଅଜନ୍ତ ଶବ୍ଦ ବିଷୟରେ ଆଲୋଚନା କରିବା। ସମୁଦାୟ ସ୍ୱରବର୍ଣ୍ଣ ସଂଖ୍ୟା 13, ଅଠାରୁ ଆରମ୍ଭ କରି ଔ ପର୍ଯ୍ୟନ୍ତ। ପ୍ରତ୍ୟେକ ସ୍ୱରବର୍ଣ୍ଣରେ କ'ଣ ଶବ୍ଦ ଅଛି ନା? କେତୋଟି ସ୍ୱରବର୍ଣ୍ଣରେ ଶବ୍ଦ ଅଛି ତ ଆଉ କେତୋଟି ସ୍ୱରବର୍ଣ୍ଣରେ ଶବ୍ଦ ନାହିଁ। ଦେଖନ୍ତୁ କେଉଁ ସ୍ୱରବର୍ଣ୍ଣରେ କେଉଁ ଶବ୍ଦଟି ଅଛି। ଅ ରେ ଅଛି ବାଳକ ଫଳ। ତାହେଲେ ଯେଉଁ ପୁଲିଙ୍ଗ, କ୍ଲିବଲିଙ୍ଗ ଏଗୁଡ଼ିକ କ'ଣ ନା ଶବ୍ଦରେ ଲିଙ୍ଗ ଥାଏ। ପୁରୁଷବାଚକ ବୁଝିବା ପାଇଁ ପୁଲିଙ୍ଗ, ସ୍ତ୍ରୀବାଚକ ବୁଝିବା ପାଇଁ ସ୍ତ୍ରୀଲିଙ୍ଗ, ପୁରୁଷ ବା ସ୍ତ୍ରୀକୁ ବୁଝାଏ ନାହିଁ ତାହା କ୍ଲିବଲିଙ୍ଗ। ତେଣୁ ଅକାରାନ୍ତରେ ଦୁଇଟି ଲିଙ୍ଗ ଅଛି, ପୁଲିଙ୍ଗ ଆଉ କ୍ଲିବଲିଙ୍ଗ। ଅକାରାନ୍ତ ପୁଲିଙ୍ଗ ଶବ୍ଦ ବାଳକ, ଅକାରାନ୍ତ କ୍ଲିବଲିଙ୍ଗ ଫଳ। ସେମିତି ଆରେ ମାତ୍ର ଗୋଟିଏ ଲିଙ୍ଗ ଅଛି, ସ୍ତ୍ରୀଲିଙ୍ଗ, ଶବ୍ଦଟି ଲତା। ଆ ପରେ ହ୍ରସ୍ୱଇ, ହ୍ରସ୍ୱଇରେ ତିନିଟା ଲିଙ୍ଗ ଅଛି, ପୁଲିଙ୍ଗରେ ମୁନି, ସ୍ତ୍ରୀଲିଙ୍ଗରେ ମତି, କ୍ଲିବଲିଙ୍ଗରେ ବାରି ଅକ୍ଷି। ତାପରେ ଦୀର୍ଘଇ, ଦୀର୍ଘରେ ଗୋଟିଏ ଲିଙ୍ଗ ଅଛି, ସ୍ତ୍ରୀଲିଙ୍ଗ, ଶବ୍ଦଟି ନଦୀ। ହ୍ରସ୍ୱରେ ତିନିଟା ଲିଙ୍ଗ, ପୁଲିଙ୍ଗରେ ଭାନୁ, ସ୍ତ୍ରୀଲିଙ୍ଗରେ ଧେନୁ, କ୍ଲିବଲିଙ୍ଗରେ ମଧୁ। ହ୍ରସ୍ୱ ଉପରେ ଦୀର୍ଘ, ଦୀର୍ଘରେ ଗୋଟିଏ ଲିଙ୍ଗ ଅଛି, ସ୍ତ୍ରୀଲିଙ୍ଗ, ଶବ୍ଦଟି ବଧୁ। ଦୀର୍ଘ ଉପରେ ରୁ, ରୁକାରାନ୍ତରେ ଦୁଇଟି ଲିଙ୍ଗ ଅଛି, ପୁଲିଙ୍ଗ ସ୍ତ୍ରୀଲିଙ୍ଗ। ପୁଲିଙ୍ଗ ପିତୃ, ସ୍ତ୍ରୀଲିଙ୍ଗ ମାତୃ। ରୂପରେ ଏ ଐ, ଏ ଐରେ ଶବ୍ଦ ନାହିଁ। ତାପରେ ଓ, ଓରେ ଦୁଇଟି ଲିଙ୍ଗ ଅଛି, ପୁଲିଙ୍ଗ ସ୍ତ୍ରୀଲିଙ୍ଗ, ଶବ୍ଦ ଗୋଟିଏ ଗୋ। ଗୋ ମାନେ ଗାଈ ବା ବଳଦ। ବଳଦ କହିଲେ ପୁଲିଙ୍ଗ, ଗାଈ କହିଲେ ସ୍ତ୍ରୀଲିଙ୍ଗ। ତେଣୁ ଗୋଟିଏ ଶବ୍ଦ, ଔରେ ଶବ୍ଦ ନାହିଁ। ତେଣୁ ଆମେ ଜାଣିଲେ ଅ, ଆ, ହ୍ରସ୍ୱଇ, ଦୀର୍ଘଇ, ହ୍ରସ୍ୱଉ, ଦୀର୍ଘଉ, ରୁ ଆଉ ଲୁ, ଆଉ ଗୋଟେ ରୁ, ଏଇଠି ଶବ୍ଦ ନାହିଁ। ଏ ଐ ଶବ୍ଦ ନାହିଁ। ଓ ଔ, ଔରେ ଶବ୍ଦ ନାହିଁ। ଏତିକି ଆମକୁ ମନେ ରଖିବାକୁ ପଡ଼ିବ। ତାହେଲେ କେମିତି ମନେ ରଖିବା ଆମେ ଦେଖନ୍ତୁ। ଅକାରାନ୍ତରେ ଦୁଇଟି ଲିଙ୍ଗ, ପୁଲିଙ୍ଗ କ୍ଲିବଲିଙ୍ଗ। ଅକାରାନ୍ତ ପୁଲିଙ୍ଗ ଶବ୍ଦ ବାଳକ, ବାଳକ ଶବ୍ଦଟିକୁ ମନେ ରଖିବାକୁ ପଡ଼ିବ। ତାହେଲେ କେମିତି ମନେ ରଖିବା ସେ ଟ୍ରିକ୍ ଆପଣଙ୍କୁ ମୁଁ କହିବି।
ଅକାରାନ୍ତ ପୁଲ୍ଲିଙ୍ଗ ବାଳକ ଶବ୍ଦକୁ ଆମେ ମନେ ରଖିଲେ ଯେତେ ସବୁ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଅଛି ବାଳକ ଶବ୍ଦ ପରି ହେବ, ସହଜରେ ଆମେ କରିପାରିବା। ସେମିତି ଅକାରାନ୍ତ କ୍ଲୀବଲିଙ୍ଗ ଶବ୍ଦ ଫଳ ଶବ୍ଦକୁ ମନେ ରଖୁଛେ, ତାହେଲେ ଯେତେ ସବୁ ଅକାରାନ୍ତ କ୍ଲୀବଲିଙ୍ଗ ଶବ୍ଦ ଫଳ ଶବ୍ଦ ପରି ହେବ, ଆମେ ସହଜରେ କରିପାରିବା। ସେମିତି ଆକ୍ରାନ୍ତ ସ୍ତ୍ରୀଲିଙ୍ଗକୁ, ଆକ୍ରାନ୍ତ ସ୍ତ୍ରୀଲିଙ୍ଗ ଲତା ଶବ୍ଦକୁ ଯଦି ଆମେ ମନେ ରଖୁଛେ, ତାହେଲେ ଯେତେ ସବୁ ଆକ୍ରାନ୍ତ ସ୍ତ୍ରୀଲିଙ୍ଗ ଲତା ଶବ୍ଦ ପରି ହେବ। ସେମିତି ହ୍ରସ୍ୱଇ, ଦୀର୍ଘଇ, ହ୍ରସ୍ୱ, ଦୀର୍ଘ, ରୁ, ଓ, ଏଥିରେ ଯେଉଁ ଯେଉଁ ଲିଙ୍ଗ ଅଛି, ଯେଉଁ ଯେଉଁ ଶବ୍ଦ ଅଛି, ସେଇ ଶବ୍ଦ ଗୁଡ଼ିକୁ ଆମେ କ'ଣ କରିବା? ଭଲ ଭାବରେ ମନେ ରଖିବା। ତେବେ ଯେତେ ସବୁ ଶବ୍ଦ ଅଛି ଆମେ ସହଜରେ କରିପାରିବା। ଏଇଠି ଆମେ ମନେ ରଖିବା ଆ ଦୀର୍ଘଇ ଦୀର୍ଘ, ଏଇଠି ଗୋଟିଏ ମାତ୍ର ଲିଙ୍ଗ ଅଛି, ସ୍ତ୍ରୀଲିଙ୍ଗ, ୟାକୁ ମନେ ରଖିବାକୁ ପଡ଼ିବ। ଅ ଆ ହ୍ରସ୍ୱଇ ଦୀର୍ଘଇ ହ୍ରସ୍ୱ ଦୀର୍ଘ ଆ ଦୀର୍ଘଇ ଉ ଦୀର୍ଘ, ଏଠି ଗୋଟିଏ ମାତ୍ର ଲିଙ୍ଗ ସ୍ତ୍ରୀଲିଙ୍ଗ।
ଏହି ଶବ୍ଦଗୁଡ଼ିକୁ ଆମେ ସହଜରେ କିପରି ମନେ ରଖିପାରିବା ତାହା ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟି ଦ୍ୱାରା ଆପଣ ଉପକୃତ ହେବେ ବୋଲି ଭାବୁଛନ୍ତି, ତେବେ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।